ଦୀର୍ଘ ଦିନର ଲକଡାଉନ ଯୋଗୁଁ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ମନ୍ଦିରକୁ ଆସିବା ନିଷେଧ ଥିଲା। ଏହି 8 ମାସରେ ମନ୍ଦିରର ଚାରିପାଖ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଆଜି ରାଷ୍ଟ୍ରୀୟ ସ୍ଵୟଂ ସେବକ ସଙ୍ଘ ତରଫରୁ ଏହି ଆବର୍ଜନା ଗୁଡିକୁ ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 60ରୁ 65 ଜଣ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ପ୍ରଥମେ ରାଷ୍ଟ୍ରୀୟ ଧ୍ୱଜା ଲଗେଇ ଶାଖା ପରିଚାଳନା ପରେ କାର୍ଯ୍ୟକର୍ତ୍ତାମାନେ ମିଳିତ ଭାବରେ ମନ୍ଦିରର ସିଡ଼ି ଓ ଚାରିପାଖକୁ ସଫା କରିଥିଲେ। ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ଲଗାଯାଇଥିବା ଗଛ ଚାରିପାର୍ଶ୍ୱରେ ଥିବା ଅଳିଆକୁ ସଫା କରି ତାରବାଡ଼ ଦେଇଥିଲେ। ସବୁ ସପ୍ତାହର ଗୁରୁବାର ଦିନ ଏହିପରି ଶାଖା କରାଯିବା ସହ ଜିଲ୍ଲାରେ ଏହିପରି ଶାଖା କରିବା ଦ୍ୱାରା ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସବୁ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇପାରିବେ। ସପ୍ତାହର ପ୍ରତ୍ୟେକ ଗୁରୁବାର ଦିନକୁ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର କାର୍ଯ୍ୟକର୍ତ୍ତାର ଏକତ୍ରୀକରଣ ଦିବସ ଭାବରେ ପାଳନ କରାଯିବ ବୋଲି ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସାନୁ କଡେ କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.